ନମସ୍କାର, ଦୁନିଆ ଚିନ୍ତାର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଦର୍ଶକ ବନ୍ଧୁ, ଯେକୌଣସି ଦେଶର ଅର୍ଥନୀତି ଏକ ଜଟିଳ ବ୍ୟବସ୍ଥା। ଅର୍ଥନୀତି ସମ୍ପର୍କରେ ଗଭୀର ଜ୍ଞାନ ନଥିଲେ ଅର୍ଥନୈତିକ ସ୍ଥିତିର ଟିକିନିଖି ବିବରଣୀକୁ ବୁଝିବା ଅସମ୍ଭବ। ଏହି କାରଣରୁ କିଏ କେତେବେଳେ କେଉଁ ପ୍ରକାରରେ ସରକାରଙ୍କୁ ଆର୍ଥିକ ଭାବରେ ଠକି ଖସି ପଳାଉଛନ୍ତି ତାହା ଜାଣିବା ବି କାଠିକର ପାଠ ବା କଷ୍ଟକର ବ୍ୟାପାର। ଅର୍ଥନୀତି କ୍ଷେତ୍ରରେ ଯେତିକି ଜଣାପଡ଼ୁଥାଏ ତାଠାରୁ ଅନେକ ଗୁଣାରେ ଅଧିକ ଖସି ପଳାଇଥାଏ। ଏବେ ଚାଇନାର ଏକ କମ୍ପାନୀ ସାଓମି ଭାରତରେ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟର ବିକ୍ରି କରୁଛି। ବିଶେଷ କରି ଏହି କମ୍ପାନୀ ମୋବାଇଲ ଗ୍ରାହକମାନଙ୍କର ଆସ୍ଥାଭାଜନ ହୋଇପାରିଛି। ତେବେ ଭାରତରେ ବ୍ୟବସାୟ କରିବା ସହିତ ଏହି କମ୍ପାନୀ ଭାରତ ସରକାରଙ୍କୁ ଆର୍ଥିକ ଭାବେ ଠକିବ ବୋଲି କେହି କେବେ ଚିନ୍ତା କରିନଥିଲେ, କିନ୍ତୁ ଠକିଛି। ବର୍ତ୍ତମାନ 5,55,127 କୋଟି ଟଙ୍କାର ଆର୍ଥିକ ଠକେଇ ସାଓମି କରିଥିବାରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କମ୍ପାନୀର ଏହି ପରିମାଣର ସମ୍ପତ୍ତି ଜବତ କରିବା ଲାଗି ନୋଟିସ୍ ପଠାଇଛି। ଏହି କମ୍ପାନୀ ଭାରତ ସରକାରଙ୍କୁ ଟିକସ ଦେବା ପରିବର୍ତ୍ତେ ଟିକସ ଫାଙ୍କିବା ପାଇଁ ବିପୁଳ ପରିମାଣର ଅର୍ଥ ବେଆଇନ ଭାବରେ ଚୀନର ଏକ ଜାଲି କମ୍ପାନୀ ଆକାଉଣ୍ଟକୁ ପଠାଇ ଦେଇଛି। ହାୱଲା ମାଧ୍ୟମରେ ସାଓମି ଏହି ଟଙ୍କା ଜାଲିଆତି କରି ଚୀନକୁ ପଠାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ସାଓମିର ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ଘରେ ଚଢ଼ାଉ କରାଯାଇ ଏ ସମ୍ପର୍କିତ କିଛି ପ୍ରମାଣ ଯୋଗାଡ଼ କରାଯାଇଛି। ସାଓମି ବିରୋଧରେ ଆର୍ଥିକ ହେରଫେରର ବିଭିନ୍ନ ଆଇନରେ କାର୍ଯ୍ୟାନୁଷ୍ଠାନ ନିଆଯିବାଟା ନିଶ୍ଚିତ। ତେବେ ଯଦି ଗୋଟିଏ ବିଦେଶୀ କମ୍ପାନୀ ଏଭଳି ବେଆଇନ ଏବଂ ଜାଲ କାରବାର କରିଛି, ଆହୁରି ଅନେକ କମ୍ପାନୀ ଏଭଳି କରିଥିବାର ସନ୍ଦେହ ସୃଷ୍ଟି ହେଉଛି। ଏବେ ସବୁ ବିଦେଶୀ କମ୍ପାନୀ, ବିଶେଷ କରି ଚୀନ କମ୍ପାନୀଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯିବାର ଆବଶ୍ୟକତା ରହିଛି। ଚୀନ ସହିତ ଭାରତର ସମ୍ପର୍କ ତିକ୍ତ ହେବା ଦିନଠାରୁ ଅନେକ ଚୀନ ଉତ୍ପାଦିତ ପଦାର୍ଥକୁ ଭାରତ ବଜାରରେ ନିଷିଦ୍ଧ କରାଯାଇଛି ସତ, କିନ୍ତୁ ଲୋକମାନେ ଏହିସବୁ କମ୍ପାନୀ ଦ୍ୱାରା ଉତ୍ପାଦିତ ସାମଗ୍ରୀ ଶସ୍ତା ପଡ଼ୁଥିବାରୁ ସେଗୁଡ଼ିକୁ ଆଗ୍ରହର ସହିତ କିଣୁଛନ୍ତି। ଭାରତରେ ଲୋକମାନଙ୍କ ମଧ୍ୟରେ ଗୋଟିଏ କଥା ଲକ୍ଷ୍ୟ କରାଯାଏ ଯେ ବ୍ୟକ୍ତିଗତ ସ୍ୱାର୍ଥ, ଲାଭ କ୍ଷତି ଆଦିର ପ୍ରସଙ୍ଗ ଉଠିଲେ ଜାତୀୟତାର ପ୍ରସଙ୍ଗ ପ୍ରାଥମିକତା ହରାଇ ବସେ। ଏହି କାରଣରୁ ଏପର୍ଯ୍ୟନ୍ତ ଭାରତୀୟ ବଜାରରେ ଚୀନ ଖେଳଣା ଏବଂ ଚୀନ ଉତ୍ପାଦିତ ମୋବାଇଲ ତଥା ଅନ୍ୟାନ୍ୟ ବୈଦ୍ୟୁତିକ ସାମଗ୍ରୀ ବିପୁଳ ପରିମାଣରେ ମିଳୁଛି। ଲୋକମାନେ ଏହାକୁ କିଣୁଥିବାରୁ ଏସବୁ ବଜାରକୁ ଆସୁଛି। ଅର୍ଥନୈତିକ ଠକେଇ କ୍ଷେତ୍ରରେ ବିଶ୍ୱର ଅନ୍ୟାନ୍ୟ ଦେଶଗୁଡ଼ିକ ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ ନୀତିକୁ ଅବଲମ୍ବନ କରିଥାନ୍ତି ଏବଂ ସେହି ଦେଶର ନାଗରିକମାନେ ଏ ବାବଦରେ ବେଶ୍ ସଚେତନ। ସରକାରଙ୍କୁ କର ନ ଦେଇ କୌଣସି ଏକ ଦ୍ରବ୍ୟ କିଣିବା ନିମିତ୍ତ ଗ୍ରାହକଙ୍କୁ ଭାରତରେ ଉତ୍ସାହିତ କରାଯାଏ, ଯାହାକି ବିଶ୍ୱର ଅନ୍ୟ କୌଣସି ରାଷ୍ଟ୍ରରେ ହୁଏତ ଦେଖିବାକୁ ମିଳିବ ନାହିଁ। ବିଲ୍ ନ ଦେଇ କମ୍ ଦାମରେ ଦ୍ରବ୍ୟ କିଣିନେବା ପାଇଁ ଆମ ଦେଶରେ ଦୋକାନୀମାନେ ହିଁ ପ୍ରଥମେ ଅଫର୍ ଦିଅନ୍ତି, ଯେଉଁ ବିଷୟରେ ଗ୍ରାହକମାନେ ଆଦୌ ସଚେତନ ନଥାନ୍ତି। ଏଭଳି ଏକ ଜାତୀୟ ଚେତନାବିହୀନ ନାଗରିକ ଥିବା ଦେଶରେ କୌଣସି ଏକ ବୈଦେଶିକ କମ୍ପାନୀ ଅର୍ଥନୈତିକ ଠକେଇ କରିଲେ ସାଧାରଣ ଲୋକେ ପ୍ରାୟତଃ ମୁଣ୍ଡ ହିଁ ଖେଳାନ୍ତି ନାହିଁ। ତେବେ ଘଟଣାଟି ଯାହା ବି ହେଉନା କାହିଁକି, ଅର୍ଥନୈତିକ ଜାଲିଆତି ମାମଲାରେ ସାଓମି କମ୍ପାନୀକୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ବାବଦରେ ଆପଣଙ୍କର ମତାମତ କ'ଣ ତାହା ଆମକୁ ନିଶ୍ଚୟ ଜଣାନ୍ତୁ। ଏଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।